କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଖରେ କାମିଆ ଜାନି ଭଳିଆ ରମ୍ଭା, ଉର୍ବଶୀ, ମେନକା ମାନେ ଅଛନ୍ତି।
ଆଗକୁ ବଳିପଡିବେ ପାଣ୍ଡିଆନ।
ଭି କେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ହଳି, ଆଗକୁ ପଡ଼ିବେ ବଳି।
ତାଙ୍କ ପାଖରେ କାମିଆ କିମିଆ ସବୁ ଅଛନ୍ତି, ତେଲ ମାରିଲେ ଲାଭ କିଛି ହେବନି। ପାଣ୍ଡିଆନଙ୍କ ଉପରେ ବର୍ଷିଲେ ପିକୁ। ଜଗନ୍ନାଥଙ୍କୁ ନେଇ ଯେମିତି ବିଜେଡି ହୀନ ରାଜନୀତି କରୁଛି, ତାହାକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା ଚାଲିଥିବା ବେଳେ ଯାତ୍ରା କଳାକାର ଦୈତାରୀ ଯେମିତି ନବୀନଙ୍କୁ ଜଗନ୍ନାଥ କହିଲେ, ତାହାକୁ ନେଇ ଖପା ହେଲେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ।
ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ।
ଆପଣ ନୂଆ ନୂଆ ଘୁଙ୍ଗୁର ବାନ୍ଧିଛନ୍ତି, ଡାହାଣୀ ଯେତେବେଳେ ନୂଆ ଘୁଅ ଖାଏ ସେ ବହୁତ ଘୁଅ ଚରିଯାଏ, ଏବଂ ଆପଣ ନୂଆ ଘୁଙ୍ଗୁର ବାନ୍ଧିଥିବାରୁ ନୂଆ ନୂଆ ବହୁତ ନାଚୁଛନ୍ତି।
ଖାଲି ଏତିକି ନୁହେଁ, ବରଂ ଜଗନ୍ନାଥ ହେବାକୁ ହେଲେ ହାତ, ଗୋଡ଼, କାନ, ଆଖି ସବୁ କଟା ହେବ ବୋଲି ବି କହିଲେ। ଏହା ସହ ପାଣ୍ଡିଆନଙ୍କୁ ଧୋଇଲେ।
ଆପଣ ଯଦି ନବୀନ ପଟ୍ଟନାୟକଙ୍କୁ ନେଳି ବୋଳିକି ଗୋଟେ ଧନୁଶର ଧରେଇଦେବେ ତାହେଲେ ସେ ରାମ ହେଇଯାଇପାରନ୍ତି, କିମ୍ବା ଯଦି ପାଣ୍ଡିଆନ ବାବୁଙ୍କୁ ଆପଣ ସାପ ଗୁଡ଼େଇ ଦେବେ ବେକରେ ଏବଂ ତାଙ୍କୁ ଠିଆ କରେଇଦେବେ ଜଟା କରିକିରି, ସିଏ ମହାଦେବ ହେଇଯାଇପାରନ୍ତି। ଜଗନ୍ନାଥ ହେବାକୁ ହେଲେ ଅଣ୍ଟାଠୁ ତଳକୁ କଟା ହେବ, ହାତ ଏଠୁ କଟା ହେବ, ଦିଟାକ କାନ କଟା ହେବ, ଆଖି ପତା କଟା ହେବ, ଓଠ କଟା ହେବ, କେତେ କ'ଣ ହେଲେ ଜଗନ୍ନାଥ ହେବେ। ଯେତିକି ସରଳ ସେତିକି ଜଟିଳ।
କାମିଆ, ଜାନି, ଟିକିଲି ସମସ୍ତେ ଅଛନ୍ତି। ରାକ୍ଷସ ଠାକୁରଙ୍କ ସହ ତୁଳନା କଲେ ମୃତ୍ୟୁ ସୁନିଶ୍ଚିତ। କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ। ହେଲେ ଜଗା ନାଁକୁ ନେଇ ବିଜେଡି ଯେମିତି ହୀନ ରାଜନୀତି କରୁଛି, ତାହାକୁ ନେଇ ପ୍ରତିଟି ଓଡ଼ିଆ ଅସନ୍ତୋଷ ହେଉଥିବା ବେଳେ ପିକୁ ରୋକଠୋକ ଏଥିପାଇଁ ବିଜେଡି ବିରୋଧରେ ବର୍ଷିଛନ୍ତି। ପୂର୍ବରୁ ଗୋମାଂସ ଖିଆ କାମିଆଙ୍କୁ ନେଇ ପାଣ୍ଡିଆନ ଯେମିତି ଭାବରେ ଶ୍ରୀମନ୍ଦିରରେ ପୁରାଇଲେ, ତାହାକୁ ନେଇ ରାଜ୍ୟ ରାଜନୀତି ତେଜିଥିଲା। ପ୍ରଥମେ ତ ମିଛ କହିଥିଲେ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ, କିନ୍ତୁ ବିରୋଧୀ ତଥ୍ୟ ପ୍ରମାଣ ଦେବା ପରେ ସରକାର କହିଲେ ସେ ମନ୍ଦିରକୁ ଯାଇଛନ୍ତି, କିନ୍ତୁ ସେଠି ଅଭଡ଼ା ଖାଇନାହାନ୍ତି। କିନ୍ତୁ ସେ କଥା ବି ମିଛ ବୋଲି ପ୍ରମାଣିତ ହେଲା। ଆଉ ପରେ ପରେ ଜଗନ୍ନାଥଙ୍କୁ ନେଇ ଅର୍ପଣ ରଥରେ କେମିତି ଗାଁକୁ ଗାଁ ବୁଲାଇ ଅପମାନିତ କରିବା ସହ ଭିକାରୀ କରାଇଦେଲେ, ତାହା ପୁରା ବିଶ୍ୱ ଦେଖିଲା। ଏବେ ପୁଣି ଥରେ ଯାତ୍ରା କଳାକାର ଦୈତାରୀ ଯେମିତି ଯାତ୍ରା କଲେ, ତାହାକୁ ନେଇ ଟଳମଳ ହେଲାଣି ନବୀନଙ୍କ ଆସନ।
କିଏ କାମିଆ ନାନୀର କମାଲ, ଇଏ କାମିଆ ଜାନିର କମାଲ। ଆପଣ କ'ଣ କେତେ ଲୋକ ଆସିକି ତାଙ୍କୁ ଜଗନ୍ନାଥ କହିବେ? ତାଙ୍କ ପାଖରେ କାମିଆ ଅଛି, ତାଙ୍କ ପାଖରେ କିମିଆ ଅଛି, ତାଙ୍କ ପାଖରେ ଶରଧା ଅଛି, ତାଙ୍କ ପାଖରେ ଟିକିଲି ଅଛି, କେତେ ଗଣିକା ରଖିଛନ୍ତି। ତେଣୁକରି ତାଙ୍କର ଯେଉଁ ଗଣିକା ତାକୁ ଖାଇବ ଏଥର ଗୋଟିଏ ଗୋଟିଏ ଆମର କଣିକା।
ତାଙ୍କ ଗଣିକାକୁ ଖାଇବ କଣିକା। ରାକ୍ଷସ ଭଗବାନ କହିଲେ ମୃତ୍ୟୁ ପାଖେଇ ଆସେ। କଥାରେ ଅଛି, ଗର୍ବ କଲେ ଖର୍ବ ସୁନିଶ୍ଚିତ। ପୁରାଣରେ ବି ସ୍ପଷ୍ଟ ଉଦାହରଣ ଅଛି, ଯେବେ ଯେବେ ରାକ୍ଷସ ଭଗବାନଙ୍କ ସହ ନିଜକୁ ତୁଳନା କରିଛି, ତାର ମୃତ୍ୟୁ ସୁନିଶ୍ଚିତ ହୋଇଛି। ଆଉ ଏବେ ପାଣ୍ଡିଆନ ଯେମିତି କାମ କରୁଛନ୍ତି, ସେଥିରେ କେବେ ସେ ବଳି ପଡ଼ିଯିବେ ସେ କଥା କେବଳ କୃପା ସିନ୍ଧୁଙ୍କୁ ହିଁ ଜଣା।
ବେଳ ଆସିଗଲା ଯେତେବେଳେ ଯୋଉ ରାକ୍ଷସ ନିଜକୁ ଭଗବାନ କହିଛି ତାର ଧ୍ୱଂସ ହେଇଛି। ରାମଙ୍କ ସାଙ୍ଗେ ରାବଣ, କଂସ ସାଙ୍ଗେ କୃଷ୍ଣଙ୍କ ସାଙ୍ଗେ କଂସ, ଏବଂ ଏବେ ଜଗନ୍ନାଥଙ୍କ ସାଙ୍ଗରେ ଭି କେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ହଳି, ଆଗକୁ ପଡ଼ିବେ ବଳି।
ମୋଟ ଉପରେ ଜଗନ୍ନାଥଙ୍କୁ ନେଇ ହୀନ ରାଜନୀତି କରୁଛି ବିଜେଡି। ସମୟ ଯେତିକି ଗଡୁଛି, ବିବାଦ ବି ସେତିକି ବଢୁଛି। ତେବେ 24 ନିର୍ବାଚନରେ ଉଚିତ ଜବାବ ପାଇବ ବିଜୁ ଜନତା ଦଳ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।